ଲାଞ୍ଚ ନେଲା ବେଳେ ମାଡ଼ି ବସିଲା ସିବିଆଇ, ବନ୍ଧା ହେଲେ ଏମସିଏଲ୍ ଅଧିକାରୀ। ବଡ଼ ଖବର ସାମ୍ନାକୁ ଆସୁଛି। ଲାଞ୍ଚ ନେଲା ବେଳେ ଓରିଏଣ୍ଟ ଏରିଆ ଏମସିଏଲ୍ ବ୍ରଜରାଜନଗର ଝାରସୁଗୁଡ଼ାର ସିକ୍ୟୁରିଟି ଇନ୍ସପେକ୍ଟର ଶ୍ରୀ ବଂଶୀରାମଙ୍କୁ ବାନ୍ଧିଲା ସିବିଆଇ। ଅଭିଯୋଗ ଅନୁସାରେ ଏମସିଏଲ୍ ଝାରସୁଗୁଡ଼ାର ଓରିଏଣ୍ଟ ସବ୍ ଏରିଆର ସିକ୍ୟୁରିଟି ଇନ୍ସପେକ୍ଟର ବଂଶୀରାମ ଅଭିଯୋଗକାରୀଙ୍କୁ ପାଳି ଅନୁସାରେ ରବିବାର ଡ୍ୟୁଟି ଦେବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ତଦନ୍ତ ସମୟରେ ଶ୍ରୀ ବଂଶୀରାମ ଅଭିଯୋଗକାରୀଙ୍କଠାରୁ ଲାଞ୍ଚ ଟଙ୍କା ଗ୍ରହଣ କରିବାକୁ ସହମତି ହୋଇଥିଲେ। ଅଭିଯୋଗକାରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ସିବିଆଇ ଟିମ୍ ଦ୍ୱାରା ଶ୍ରୀ ବଂଶୀରାମଙ୍କୁ ରଙ୍ଗେ ହାତ ଗିରଫ କରାଯାଇଥିଲା। ସୂଚନା ଆସୁଛି, ବନ୍ଧା ହୋଇଛନ୍ତି ଏମସିଏଲ୍ ଅଧିକାରୀ, ଲାଞ୍ଚ ନେବା ବେଳେ ମାଡ଼ି ବସିଛି ସିବିଆଇ। ଇଏ ଯାହା ସୂଚନା ଆସୁଛି, ଏମସିଏଲ୍ ଝାରସୁଗୁଡ଼ାର ଓରିଏଣ୍ଟ ସବ୍ ଏରିଆର ସିକ୍ୟୁରିଟି ଇନ୍ସପେକ୍ଟର ଶ୍ରୀ ବଂଶୀରାମ ଅଭିଯୋଗକାରୀଙ୍କୁ ପାଳି ଅନୁସାରେ ରବିବାର ଡ୍ୟୁଟି ଦେବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ତଦନ୍ତ ସମୟରେ ଶ୍ରୀ ବଂଶୀରାମ ଅଭିଯୋଗକାରୀଙ୍କଠାରୁ ଲାଞ୍ଚ ଟଙ୍କା ଗ୍ରହଣ କରିବାକୁ ସହମତି ହୋଇଥିଲେ। ଅଭିଯୋଗକାରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ସିବିଆଇ ଟିମ୍ ଦ୍ୱାରା ଶ୍ରୀ ବଂଶୀରାମଙ୍କୁ ରଙ୍ଗେ ହାତ ଗିରଫ କରାଯାଇଥିଲା।